ଦିନେ କି 2 ଦିନ କାମ କରିନପାରେ ମୋବାଇଲ ନେଟୱାର୍କ କି ଜିପିଏସ୍। କାରଣ ପୃଥିବୀ ଆଡ଼କୁ ଅଗ୍ରସର ହେଉଛି ସୋଲାର ଷ୍ଟର୍ମ ବା ସୌର ଝଡ଼। ଆଜି କିମ୍ବା ଆସନ୍ତାକାଲି ଏହି ସୌର ଝଡ଼ 48 ଘଣ୍ଟା ମଧ୍ୟରେ ପୃଥିବୀ ସହ ଧକ୍କା ହୋଇପାରେ। ତେବେ ପୃଥିବୀ ସହ ଏହି ସୌର ଝଡ଼ ମାଡ଼ ହେବା ବେଳେ ରଙ୍ଗ ବେରଙ୍ଗର ତରଙ୍ଗ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଏହା ପୃଥିବୀର ଦକ୍ଷିଣ ଏବଂ ଉତ୍ତର ପୋଲରେ ଏହି ତରଙ୍ଗ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ହେଲେ ଏହାର ପ୍ରଭାବ କିନ୍ତୁ ଏତେ ପୃଥିବୀ ଉପରେ ପଡ଼ିବ ନାହିଁ। ଧରାପୃଷ୍ଠରେ ଲୋକମାନେ ବ୍ୟବହାର କରୁଥିବା ଜିପିଏସ୍, ମୋବାଇଲ ନେଟୱାର୍କ ଏବଂ ସାଟେଲାଇଟ୍ ଟିଭି ସହିତ ରେଡିଓ ଫ୍ରିକ୍ୱେନ୍ସିରେ କାମ କରିବ ନାହିଁ ବୋଲି spaceweather.comରେ ପ୍ରକାଶିତ ଖବରରେ ଉଲ୍ଲେଖ ରହିଛି। ପୃଥିବୀରେ ଥିବା ଚୁମ୍ବକୀୟ ପୃଷ୍ଠ ଆମ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ସୃଷ୍ଟି ହୋଇଥାଏ। ଏହା ଆମକୁ ସୂର୍ଯ୍ୟଙ୍କଠାରୁ ବାହାରୁଥିବା ବିପଦଜନକ କିରଣରୁ ରକ୍ଷା କରିଥାଏ। ଯେତେବେଳେ ବି ଦ୍ରୁତଗତିରେ ଏକ ସୌର ଆଲୋକ ପୃଥିବୀ ଆଡ଼କୁ ଆସେ, ସେତେବେଳେ ଚୁମ୍ବକୀୟ ପୃଷ୍ଠକୁ ଧକ୍କା ଦିଏ। ଏହି ସମୟରେ ପୃଥିବୀରେ ଥିବା ଚୁମ୍ବକୀୟ ପ୍ରଭାବ ହ୍ରାସ ପାଇଥାଏ। ଏହା ପ୍ରାୟ 6ରୁ 12 ଘଣ୍ଟା ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଥାଏ। କିଛି ଦିନ ପରେ କିନ୍ତୁ ପୁଣି ଥରେ ଚୁମ୍ବକୀୟ କ୍ଷେତ୍ର ପୂର୍ବାବସ୍ଥାକୁ ଫେରିଆସେ ବୋଲି ବିଜ୍ଞାନ କୁହେ। ତେବେ ଏହି ମଧ୍ୟରେ ଜିପିଏସ୍, ମୋବାଇଲ ନେଟୱାର୍କ କାମ କରିବ ନାହିଁ ବୋଲି ଜଣାପଡ଼ିଛି।